ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକ ଭାଲୁକି ଗାଁର ଦେବସରୀ ସିଂ, ବୟସ ମାତ୍ର 16 ବର୍ଷ। ଏଭଳି ବୟସରେ ନିଜ ପରିବାରର ବୋଝ ମୁଣ୍ଡାଇଛନ୍ତି ଦେବସରୀ। ପାଠ ପଢ଼ାରେ ଡୋରି ବାନ୍ଧି ଚାରି ଭାଇ ଭଉଣୀଙ୍କୁ ପାଠ ପଢ଼ାଉଛନ୍ତି। ତା ସହ ଦିବ୍ୟାଙ୍ଗ ପିଉସୀର ମଧ୍ୟ ପ୍ରତିପୋଷଣ କରୁଛନ୍ତି। ପର ଘରେ ମୂଲ ଲାଗି ପରିବାରର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ଦେବସରୀ। 4 ବର୍ଷ ପୂର୍ବେ ଅଜଣା ରୋଗରେ ବାପା ମା ଆରପାରିକୁ ଚାଲିଗଲା ପରେ ପାଞ୍ଚ ପ୍ରାଣୀ କୁଟୁମ୍ବର ଦାୟିତ୍ୱ ସମ୍ଭାଳିଛନ୍ତି ସେ। ଦେବସରୀଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାପା ମା ନାହାନ୍ତି, 4 ବର୍ଷ ହେଇଗଲା। ଘର ମୁଁ ଯାହା କାମ କରିକି ଆଣେ ତାହା ଚଳିଯାଏ। ଆମେ ଛୁଆ ହେଲେ ଚାରିଜଣ, ମୋ ଭାଇ, ତିନି ଭଉଣୀ ଗୋଟେ ଭାଇ, ଆଉ ମୋ ଝିଅ ଅଛନ୍ତି। ଖାଲି ଆମେ ଚାଉଳ ପାଏ, ଆଉ କିଛି ବି ନାହିଁ। ଆମ କରେଣ୍ଟ ବି ନାହିଁ ନା, ଆଉ ସେମିତି 35 କିଲୋ ଚାଉଳ ବି ଆମେ ପାଏନି।
ସେ ଝିଅ ବର୍ତ୍ତମାନ ଚାରି ଭାଇ ଭଉଣୀ ସାଙ୍ଗରେ ତାର ଜଣେ ପିଉସୀ। ଏ ପିଉସୀର ବୋଝ ସାଙ୍ଗରେ ଭାଇ ଭଉଣୀମାନଙ୍କର ବୋଝ। ବାପା ମା ଅଲରେଡ଼ି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଏ 4-5 ବର୍ଷ ହେବ। ତ ସେଇ ହିସାବରେ ସିଏ ଦିନ ମଜୁରୀ ଖଟିକି ଆଣିକି ଭାଇ ଭଉଣୀମାନଙ୍କର ପାଠପଢ଼ା ସହିତ ଏ ବିକଳାଙ୍ଗ ପିଉସୀର ଭରଣ ପୋଷଣ। କାମ ସମୟରେ ପଇସା ମିଳୁଛି ସେ ଝିଅକୁ, କାମ ନ କଲେ ପଇସା ନାହିଁ। କାମ ବି ସବୁଦିନ ନାହିଁ।
ଛୁଆମାନେ ବହୁତ କଷ୍ଟ ପାଉଛନ୍। ଆଉ ତା ବାପ ନାହିଁ, ମା ନାହିଁ, ଆଉ ତା ପିସି ଗୋଟେ ଅଛି, ସେ ବି ଅକାମକିଆ, ପାରାଲିସ୍ ହେଇଛି। ଆଉ ସେମାନେ ତ କିଛି ରୋଜଗାର କରିପାରୁନାହାନ୍ତି, ଚଳୁଛନ୍। ଛୁଆଟା ଲେବର କାମ କରତେ ଯାଏ, ଆଉ ନିଜେ ରୋଜଗାର କରି କଲା ବେଳକୁ ତାକୁ ବହୁତ କଷ୍ଟ ଲାଗିବ ନା। ତାପରେ ଝିଅ ପିଲା କେଠି ଏତେ କାମ କରିବ ଯେ ସିଏ ପଇସା ପତ୍ର ଏନଗେଜ୍ କରି ବାହା ଚଳା କରିବ? ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି।
ଦେବସରୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଏପରିକି ଘରେ ଜଣେ ଦିବ୍ୟାଙ୍ଗ ସଦସ୍ୟ ଥିବାବେଳେ ମଧ୍ୟ ତାଙ୍କୁ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ କଳିଙ୍ଗ ଟିଭି କ୍ୟାମେରା ଟିମ୍ ସ୍ଥାନୀୟ ବିଡିଓଙ୍କୁ ଜଣାଇଛି। ତଦନ୍ତ ପରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସେ ଭଉଣୀ ଜଣକ ବହୁତ ପରିଶ୍ରମ କରନ୍ତି, ମାନେ ପାଠପଢ଼ା ସମୟରୁ ସେ ପାଠପଢ଼ା କଲମ ଖାତା ଡଟ୍ ଛାଡ଼ିକି ସେ ମୂଲିଆ ଲେବର ଖଟନ୍ତି। ସେଇ ପଇସାରୁ ହିଁ ଆସିକି, ସେଇ ପଇସା ରୋଜଗାର କରି ଆଣିକି ସେ ଭାଇ ଭଉଣୀମାନଙ୍କୁ ପଇସା ହଷ୍ଟେଲ ଖର୍ଚ୍ଚ ଦିଏ କି ତାଙ୍କ ପିଉସୀର ମେଡ଼ିକାଲ ଖର୍ଚ୍ଚ ହଉ କି ଆମର ଖାଇବା ଖର୍ଚ୍ଚ ହଉ, ସବୁ କିଛି ଭରଣ ପୋଷଣ କରନ୍ତି ସେମାନେ। ଏ ଚାଉଳ ଟିକେ ପାଆନ୍ତି, ଆଉ ସେମିତି କିଛି ଆଉ ନାହିଁ କି ତାଙ୍କ ପିଉସୀକୁ ବି ଭତ୍ତା ବି କିଛି ମିଳେ ନାହିଁ।
ଏ ଯେଉଁ ଦେବସ୍ମିତା ସିଂର ତାଙ୍କ ଯେଉଁ ପିଉସୀ ଯିଏ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଗମା ସିଂ, ସେଇଟା ଆମେ ଇନକ୍ୱାରି କରିବୁ ଏବଂ ସେ ଯଦି ଏଲିଜିବଲ୍ ଅଛନ୍ତି ତାହେଲେ ଆମେ MBY ସ୍କିମ୍ରେ ତାଙ୍କୁ ଭତ୍ତାରେ ଇନକ୍ଲୁଡ଼ କରିବୁ। ଆମେ ତାକୁ ଟିକେ ଫିଲ୍ଡ ଇନକ୍ୱାରି କରିଦେବୁ। ତାପରେ ଆମର ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆଉ କିଛି ହେଲ୍ପ ତାଙ୍କୁ ମିଳିବ, ଆମେ ସେଥିପାଇଁ ଆଗକୁ ଷ୍ଟେପ୍ସ ନେବୁ।
ମୟୂରଭଞ୍ଜ ଭାଲୁକି ଗାଁରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।